ନା ପଦ୍ମିନୀ ସେଠ, ୱାର୍ଡ ନମ୍ବର 14, ଗଙ୍ଗାଧର ନଗରର ବାସିନ୍ଦା। ଆଉ ଏଇଟା ମୁଇଁ 3 ଦିନ ହେଲାନ ଆମରଣ ଅନଶନ କରିଛେଁ। ଭୁକେ ଶୁଛେଁ, କିଛି ନୁହେଁ ଖାଇବାର୍, ପାଏନ୍ ଟିକେ ବି ନୁହେଁ ପିଇବାର୍। ଆଉ ରାତି ତ ମଶା ଲାଗି ବି ନା ଶୋଇବାର୍, ରାତି ଶୋଇବାର୍ ନି ଆଉ କିଛି ଖାଇବାର୍ ନି ବୋଲେ ଆଜି ମତେ ତ ପୁରା କେନ୍ତା ଭଲ୍ ନାଇଁ ଲାଗବାର୍ କି ବହୁତ ଖରାପ ଲାଗୁଛେ। ଆଉ ଇ ବାଟୁ ସଭେ ନ୍ୟାସନାଲ କଲେକ୍ଟର, ADM ସଭେ ଯାଉଛନ୍, ଆଉ କିଏ କିଛି କହିବାର୍ ନି। ଆଉ କାଲିରକା ତହସିଲଦାର, ସବ୍ କଲେକ୍ଟର ଆସିଥିଲେ ଯେ 15 ଦିନ ଲାଗ୍ବା ବୋଲି କହିଲେ। ମୁଇଁ 15 ଦିନ ବି ନାଇଁ ଟାକେ, ମୋର୍ ପଟା ଦେଲେ ଯାକର ଉଠମି ଇନ, ନାଇଁ ତ ନାଇଁ ଉଠେ। ଜୀବନ ପଲେଇ ଗଲେ ବି ପଟା ନା ଧରବାର୍ ଯାକ ମୁଇଁ ନାଇଁ ଉଠେମି। ହେନ୍ତା କେତେ ଥର ଅନଶନ ବସଲିନ ଯେ 10 ଦିନ ବୋଲିକରି କହେସନ୍ ଆଉ ଉଠେଇ ଦେସନ୍, ଲେଖିକରି ବି ଦେସନ୍, ଲେଖିକରି ବି ଦୁଇଥର ଦେଲେ ନା ଉଠେଇ ବି ଦେସନ୍। ଆଉ ମୁଇଁ ତାକୁ ବିଶ୍ୱାସ କରସି ଆଉ ଉଠେଇ ଯାଏସି। ଆଉ ହେନ୍ତା ଲେଖି ଲେଖି ଦେସନ୍ ବେଲେ ଏଇଥର ଫେର୍ ବୁଝଉଛନ୍ ଯେ କାଣା ମୁଇଁ ଉଠିକରି ଯିମି। ଫେର୍ ହେନ୍ତା କରବେ, 10 ଦିନ 15 ଦିନ କହୁଛନ୍, ଫେର୍ ମୁଇଁ ଭଟଲି ଯିମି, ଫେର୍ କଲେକ୍ଟର ଅଫିସ ଦୌଡ଼ିମି ବେଲେ ହେଥିଲାଗି ପଟା ହିଁ ଧରିକରି ଯିମି, ପଟା ନେମି ଆଉ ସେଇଦିନ ଜାଗା ମତେ ନାପି ଦେବେ, ମୁଇଁ ସେଇଦିନ ଘୁରି ଦେମି, ତେବେ ମୁଇଁ ଉଠମି, ନାଇଁ ତ ଇନୁ ଉଠବାର୍ ନାଇଁନ ମତେ।